ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ଏକ୍ଜାମ୍ପଲ୍ 5। ଏକ୍ଜାମ୍ପଲ୍ 5 ଦେଖିକି ପିଲା ଆମେ ଦେଖିବା ପାଇଁ ଏକ୍ସରସାଇଜ୍ ଦେଖିବା ପିଲାମାନେ। ଓକେ, 1B। ତ ଦେଖିବା ପିଲା, ପ୍ରଥମେ ଦେଖିବା ପିଲା ଏକ୍ଜାମ୍ପଲ୍ 5। ଏକ୍ଜାମ୍ପଲ୍ 5ରେ ଦେଇଛି ପିଲାମାନେ, ଏକ୍ଜାମ୍ପଲ୍ 5ରେ ଦେଇଛି ପିଲାମାନେ x plus 2y plus 2 equal to 0, 3x plus 4y minus 10 equal to 0। ତ ଦେଖ ପିଲାମାନେ, ଲେଖିବା 5x plus 2y plus 2 equal to 0। ଏଇଟା ନେଇଯିବା ପିଲା ଆମେ ସମୀକରଣ 1। ଓକେ, ତାପରେ ଦେଖିବା ପିଲା ସମୀକରଣ 2ଟା ଦେଇଛି 3x plus 4y minus 10 equal to 0। ଏଇଠି ଦେଇଛି ପିଲାମାନେ ଡବଲ୍ I ସମୀକରଣ ପିଲାମାନେ। ତ ପ୍ରତିକଳ୍ପନ ପଦ୍ଧତି ଆମେ କ'ଣ କରିବା ଦେଖ ପିଲାମାନେ, ସମୀକରଣ ଆଇକୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରିବା, y କୁ x ମାଧ୍ୟମରେ ପ୍ରକାଶ କରିବା ପିଲାମାନେ, y କୁ x ପ୍ରକାଶ କରିବା। ଲେଖିବା ପିଲାମାନେ ସମୀକରଣଟା 5x plus 2y plus 2 equal to 0 ପିଲାମାନେ, 5x plus 2y plus 2 equal to 0। ତ ଏଇଠି ଦେଇଛି କ'ଣ ପିଲାମାନେ, 5x ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା, y କୁ x ମାଧ୍ୟମରେ ପ୍ରକାଶ କରିବା ପିଲାମାନେ। ତ ଆମେ 2y କୁ ରଖିବା ପିଲାମାନେ, 2y, y ର ମୂଲ୍ୟ ଯେହେତୁ ବାହାର କରିବାର ଅଛି 2y କୁ ଆମେ ରଖିବା, ପ୍ଲସ୍ 5x side change କ'ଣ ହେବ ପିଲାମାନେ, minus 5x plus 2 side change ହେଲେ କ'ଣ ହେବ, ମାଇନସ୍ 2। ତ y equal to ହେଇଯିବ ପିଲାମାନେ minus 5x minus 2 by 2 into ଇନା 2 ଅଛି ପିଲାମାନେ, ସାଇଡ୍ ଚେଞ୍ଜ ହେଲେ କ'ଣ ପିଲାମାନେ ବାଇ ହେଇଯିବ। ତ ଏଇଟାକୁ ଦେବା ପିଲାମାନେ ଆମେ ଟ୍ରିପଲ୍ I. Okay, y ର ମୂଲ୍ୟ କେତେ ହେଲା ପିଲାମାନେ, y ର ମୂଲ୍ୟ ହେଲା ପିଲାମାନେ ଟ୍ରିପଲ୍ I। Y ର ମୂଲ୍ୟ ହେଲା ପିଲାମାନେ y equal to minus 5x minus 2 by 2। Okay, ଏଇଟାକୁ ଦେଇଦେବା ପିଲାମାନେ ଆମେ ଟ୍ରିପଲ୍ I। ଦେଖ ପିଲାମାନେ 5x plus 2y plus 2 equal to 0 ଅଛି, 2y କୁ ଆମେ ରଖିବା ପିଲାମାନେ, ପ୍ଲସ୍ 5x side change ହେଲେ କ'ଣ ପିଲାମାନେ ମାଇନସ୍ 5x plus 2କୁ ଯଦି ଆମେ ସାଇଡ୍ ଚେଞ୍ଜ କରିବା ତ ହେବ ପିଲାମାନେ ମାଇନସ୍ 2 ପିଲାମାନେ। ତ y equal to minus 5x minus 2 into ଇନା ଅଛି, ସାଇଡ୍ ଚେଞ୍ଜ ହେଲେ କ'ଣ ପିଲାମାନେ ବାଇ 2 ହେଇଯିବ ପିଲାମାନେ। ଓକେ, ଏଇଟା ହେଇଯିବ ଟ୍ରିପଲ୍ I equation. ଏବେ ଦେଖିବା ପିଲାମାନେ y ର ମୂଲ୍ୟକୁ ପିଲାମାନେ y ର ମୂଲ୍ୟକୁ ଆମେ ପକାଇବା ପିଲାମାନେ, I ରୁ ବାହାର କରିଛି ପିଲାମାନେ, ଆମେ I ରୁ କ'ଣ ବାହାର କରିଥିଲେ ଟ୍ରିପଲ୍ I। ଏବେ y ର ମୂଲ୍ୟକୁ ଡବଲ୍ I ରେ ଆମେ ପୁଟ୍ କରିବା ପିଲାମାନେ, I ରେ କେତେବେଳେ ମଧ୍ୟ ପୁଟ୍ କରିବା ନାହିଁ ପିଲାମାନେ। ତ କେଉଁଠି ପକାଇବା ପିଲାମାନେ, ଡବଲ୍ I ରେ। ଡବଲ୍ I ରେ ଦେଇଛି ପିଲାମାନେ, ଲେଖିବା y ର ମୂଲ୍ୟକୁ ଡବଲ୍ I ରେ ସ୍ଥାପନ କଲେ, y ର ମୂଲ୍ୟକୁ ଡବଲ୍ I ରେ ସ୍ଥାପନ କଲେ। ତ ଏବେ ଦେଖିବା ପିଲାମାନେ y ର ମୂଲ୍ୟ ଅଛି ପିଲାମାନେ, ଡବଲ୍ I ର ମୂଲ୍ୟ ଅଛି ପିଲାମାନେ 3x plus 4y minus 10 equal to 0। ଏବେ y ର ମୂଲ୍ୟ ପୁଟ୍ କରିବା ପିଲାମାନେ, y ରେ 3x 4, y ର ମୂଲ୍ୟ ପିଲାମାନେ minus 5x minus 2 by କେତେ ହେବ ପିଲାମାନେ 2 minus 10 equal to 0। ତ y ର ମୂଲ୍ୟ କ'ଣ ହେଇଯିବ ପିଲାମାନେ 3x 2 1 2, 2 ଦୁନେ 4, ତ ଲେଖିପାରିବା 2 minus 5x minus 2 minus 10 equal to ପିଲାମାନେ 0। ତ ଏବେ ହେବ ପିଲାମାନେ 3x କୁ ରଖିବା ପିଲାମାନେ, ପ୍ଲସ୍ ମାଇନସ୍ ମାଇନସ୍ 2, ହଁ 2 ପଞ୍ଚା କେତେ ହେବ ପିଲାମାନେ 10x plus minus minus 2 ଦୁନେ 4 minus 10 equal to ପିଲାମାନେ 0। ତ ଏବେ ଦେଖିବା ପିଲାମାନେ 3x ରୁ ମାଇନସ୍ 10x ବିୟୋଗ କଲେ କେତେ ହେବ ପିଲାମାନେ ମାଇନସ୍ 7x, minus 4 ଆଉ ମାଇନସ୍ 10 ମିଶାଇଲେ କେତେ ହେବ ପିଲାମାନେ ମାଇନସ୍ 14 ଇକ୍ୱାଲ୍ ଟୁ 0। ତ ହେବ ପିଲା ମାଇନସ୍ 7x minus 14 କୁ ଯଦି ମୁଁ ମାଇନସ୍ 14 କୁ ଯଦି ସାଇଡ୍ ଚେଞ୍ଜ କଲେ କ'ଣ ପିଲାମାନେ ପ୍ଲସ୍ 14 ହେଇଯିବ, x ହେବ ପିଲାମାନେ x equal to ହେବ 14, ସାଇଡ୍ ଚେଞ୍ଜ ହେଲେ ମାଇନସ୍ 7 କ'ଣ ପିଲାମାନେ ମାଇନସ୍ 7 ହେବ ପିଲାମାନେ, ଇଣ୍ଟୁ ହେଇକିନା ଅଛି, ଇଣ୍ଟୁ ହେଇକିନା ଯଦି ଥିବ ପିଲାମାନେ ମାଇନସ୍ ଯଦି ସାଇଡ୍ ଚେଞ୍ଜ ହେବ ମାଇନସ୍ ଏକା ରହିବ ପିଲାମାନେ, ତ କାଟିଲେ କେତେ ହେବ ମାଇନସ୍ 2। ତ x ମୂଲ୍ୟ ହେବ ପିଲାମାନେ ମାଇନସ୍ 2, x ମୂଲ୍ୟ ହେଇଯିବ ପିଲାମାନେ ମାଇନସ୍ 2, x ମୂଲ୍ୟ ହେଇଯିବ ପିଲାମାନେ ମାଇନସ୍ 2। x ମୂଲ୍ୟକୁ ଟ୍ରିପଲ୍ ଆଇରେ ସ୍ଥାପନ କଲେ ୱାଇର ମୂଲ୍ୟ କେତେ ଅଛି ପିଲାମାନେ? ୱାଇର ମୂଲ୍ୟ ଅଛି -5x minus 2 by କେତେ ପିଲାମାନେ? 2। -5କୁ -5। ଏକ୍ସ ମୂଲ୍ୟ କେତେ ଅଛି ପିଲାମାନେ? ଏକ୍ସ ମୂଲ୍ୟ ଅଛି -2। ଏକ୍ସ ମୂଲ୍ୟ ଅଛି ପିଲାମାନେ -2। ଦେଖ, y equal to -5x minus 2 by 2 ହେବ ପିଲାମାନେ। -5କୁ -5, ଏକ୍ସ ମୂଲ୍ୟ ହେବ ପିଲାମାନେ -2, -2 ବାଇ କେତେ ହେବ ପିଲାମାନେ? 2। ଓକେ, ଏବେ ଦେଖିବା ପିଲାମାନେ, -5 ମାଇନସ୍ ମାଇନସ୍ କ'ଣ ପିଲାମାନେ? ପ୍ଲସ୍ ହେଇଯିବ। 5 ଦୁନେ 10, -2 ବାଇ କେତେ ହେବ ପିଲାମାନେ? 2। 10ରୁ 2 କାଟିଲେ କେତେ ହେବ ପିଲାମାନେ? 8। 8 ବାଇ 2 କାଟିଲେ କେତେ ହେବ ପିଲାମାନେ? 4। ତ ଏକ୍ସ ୱାଇର ମୂଲ୍ୟ ହେଲା ପିଲାମାନେ 4। ଲେଖିପାରିବା ଆମେ ୱାଇର ମୂଲ୍ୟ ୱାଇ ଇକ୍ୱାଲ୍ କେତେ ହେବ ପିଲାମାନେ? 4। ତ ନିର୍ଣ୍ଣୟ ସମାଧାନ ପିଲାମାନେ ଏକ୍ସ ମୂଲ୍ୟ ହେବ ପିଲାମାନେ -2 ଆଉ ୱାଇର ମୂଲ୍ୟ ହେବ ପିଲାମାନେ 4। ଓକେ, ଏବେ ଦେଖିବା ପିଲାମାନେ ଏକ୍ଜାମ୍ପଲ୍ 6। ଏବେ ଦେଖିବା ପିଲାମାନେ ଏକ୍ଜାମ୍ପଲ୍ 6। ଏକ୍ଜାମ୍ପଲ୍ 6 ଦେଇଛି ପିଲାମାନେ, ପ୍ରଥମ ସମୀକରଣ ନେବା ପିଲାମାନେ। ପ୍ରଥମ ସମୀକରଣ ନେବା 2x plus 3y minus 8 equal to 0। ଏଇଟା ନେବା ପିଲାମାନେ ପ୍ରଥମ ସମୀକରଣଟା। ଦ୍ୱିତୀୟ ସମୀକରଣ ନେବା ପିଲାମାନେ 3x plus y minus 5 equal to 0। ଏଇଟା ନେବା ପିଲାମାନେ ଦ୍ୱିତୀୟ ସମୀକରଣ ପିଲାମାନେ। ତ ଆମେ ଦେଖିବା ପିଲାମାନେ ଅପସାରଣ ପଦ୍ଧତିରେ କ'ଣ ହେବ ପିଲାମାନେ, ଯେଉଁ ଏକ୍ସ ଏକ୍ସକୁ ଆମେ ସମାନ କରିବା ଅଛି, ନହେଲେ ୱାଇ ୱାଇକୁ ମଧ୍ୟ ଆମେ ସମାନ କରିବା ଅଛି ପିଲାମାନେ। ଏକ୍ସକୁ ଯଦି ଆମେ ସମାନ କରିବା ପିଲାମାନେ, ୱାଇର ମୂଲ୍ୟ ବାହାରି ପଡ଼ିବ। ଯଦି ଆମେ ୱାଇର ମୂଲ୍ୟକୁ ଯଦି ସମାନ କରିବା, ତେବେ ଏକ୍ସ ମୂଲ୍ୟ ବାହାରି ପଡ଼ିବ ପିଲାମାନେ। ତ ଆମେ କ'ଣ କରିବା ପିଲାମାନେ? ଏକ୍ସକୁ ଆମେ ସମାନ କରିବା। ତ ଏକ୍ସକୁ ଯଦି ଆମେ ସମାନ କରିବା ପିଲାମାନେ, ମୁଁ ଲେଖିବି ଏବେ ଇକ୍ୱେସନ୍ I. Equation I ଲେଖିଲି ପିଲାମାନେ। ଇକ୍ୱେସନ୍ ଆଇରେ ଆମେ କ'ଣ ଗୁଣିବା ପିଲାମାନେ? 3। 3 ଯଦି ମୁଁ ଗୁଣିବି ଇକ୍ୱେସନ୍ ଆଇରେ ପିଲାମାନେ, ତ କେତେ ହେବ? 3 ଦୁନେ 6। ଏଇ ଯେଉଁ 3 ଯେଉଁ ଗୁଣିଲି ପିଲାମାନେ, ଗୋଟେ ସମୀକରଣରେ ମଧ୍ୟ ଗୁଣିବା ପିଲାମାନେ। 3 ଦୁନେ କେତେ ହେବ ପିଲାମାନେ? 6x। 3ରେ ଯଦି ଗୁଣିଲେ କେତେ ହେବ ପିଲାମାନେ? 3 3 into 3 9y minus 3 into 8 କେତେ ହେବ ପିଲାମାନେ? 24 equal to 0। ତ ଦେଖିବା ପିଲାମାନେ, ଏବେ ଦେଖିବା ଇକ୍ୱେସନ୍ ଡବଲ୍ ଆଇରେ। ଇକ୍ୱେସନ୍ ଡବଲ୍ I ଆମେ କେତେ ଗୁଣିବା ପିଲାମାନେ? 3 ଦୁନେ, ହଁ, 3 ଦୁନେ କେତେ ହେଲା ପିଲାମାନେ? 3 ଦୁନେ 6। 6 ଯଦି ହେଲା, ତ ଏକ୍ସକୁ ମଧ୍ୟ ଆମେ 6 କରିବା ପିଲାମାନେ। ଏକ୍ସକୁ ଯଦି ଆମେ 6 କରିବାକୁ ହେଲେ ଆମେ ଏଥିରେ କ'ଣ ଗୁଣିବାକୁ ପଡ଼ିବ? ଡବଲ୍ ଆଇରେ 2। ତ 2 ଗୁଣିବା ପିଲାମାନେ। ତ 2 ଗୁଣିଲେ କେତେ ହେବ ପିଲାମାନେ? 2 ତିଆ 6। ଓକେ, ତ 2 ୱାଇକୁ ଯଦି ମୁଁ ଗୁଣିବି ପିଲାମାନେ, କେତେ ହେବ? 2 ୱାଇ, 2 ପଞ୍ଚା 10 ଇକ୍ୱାଲ୍ ଟୁ 0। ଦେଖ, ଏବେ କ'ଣ କରିବା ପିଲାମାନେ? ଇକ୍ୱେସନ୍ I O double ଆଇକୁ ପିଲାମାନେ ଆମେ ବିୟୋଗ କରିବା ପିଲାମାନେ। ଇକ୍ୱେସନ୍ I O double ଆଇକୁ ବିୟୋଗ କରିବା। ଓକେ, ସରି, ଏଇଟା ହେଇଯିବ ପିଲାମାନେ ଆମର ଟ୍ରିପଲ୍ I, ଏଇଟା ହେଇଯିବ ପିଲାମାନେ I V. ତ ଏବେ ଦେଖିବା ପିଲାମାନେ ଆମେ ଇକ୍ୱେସନ୍ ଟ୍ରିପଲ୍ I. Okay, ଆମେ ଦେଖିବା ପିଲାମାନେ ଏବେ ଇକ୍ୱେସନ୍ ଟ୍ରିପଲ୍ I. ଏବେ ଦେଖିବା ପିଲାମାନେ ଇକ୍ୱେସନ୍ ଟ୍ରିପଲ୍ I O I V କୁ ପିଲାମାନେ ଆମେ ବିୟୋଗ କରିବା ପିଲାମାନେ। ତ କ'ଣ ହେବ ଦେଖ ପିଲାମାନେ, ପ୍ଲସ୍ 6x, plus 6x ଅଛି, ପ୍ଲସ୍ 6x ଅଛି, ଆମେ କ'ଣ କରିବା? ଟ୍ରିପଲ୍ I O I V କୁ ପିଲାମାନେ ଆମେ ବିୟୋଗ କରିବା। ତ ପ୍ଲସ୍ 6 ଅଛି, କ'ଣ ହେବ ପିଲାମାନେ? ମାଇନସ୍। ପ୍ଲସ୍ ଅଛି, କ'ଣ ହେବ ପିଲାମାନେ? ମାଇନସ୍। ମାଇନସ୍ ଅଛି, କ'ଣ ହେବ ପିଲାମାନେ? ପ୍ଲସ୍। ପ୍ଲସ୍ 6x ଓ ମାଇନସ୍ 6x କ'ଣ ହେଇଯିବ ପିଲାମାନେ? କ୍ୟାନସଲ୍। ତ ହେଇଯିବ ପିଲାମାନେ 9 ପ୍ଲସ୍ 9y ଅଛି। ଏଇଠି କ'ଣ ଅଛି ପିଲାମାନେ? ପ୍ଲସ୍ ଯେଉଁ 2y ଅଛି, ଏଇଟା ମାଇନସ୍ କଲାକୁ କ'ଣ ହେଇଗଲା ପିଲାମାନେ? ମାଇନସ୍ 2y ହେଇଗଲା ପିଲାମାନେ। ତ ଆମେ ଲେଖିବା 9y minus 2y। 9yରୁ minus 2y କରିଲେ କେତେ ହେବ ପିଲାମାନେ? 7y ହେଇଯିବ ପିଲାମାନେ। ଏଇଟା ପ୍ଲସ୍ ହେଇଗଲା ପିଲାମାନେ। ମାଇନସ୍ 24ରୁ ଯଦି ଆମେ ପ୍ଲସ୍ 10କୁ କାଟିବା ପିଲାମାନେ, ତ କେତେ ହେବ ପିଲାମାନେ? ପ୍ଲସ୍ 14 ହେଇଯିବ। କେତେ ପିଲାମାନେ? ପ୍ଲସ୍ 14। ସୋ ମାଇନସ୍ ଅଛି ପିଲାମାନେ, ତ କ'ଣ ହେଇଯିବ ପିଲାମାନେ? ମାଇନସ୍ ହେଇଯିବ। ତ 9yରୁ ମାଇନସ୍ 2yକୁ ଯଦି ଆମେ ବିୟୋଗ କରିବା ପିଲାମାନେ, 7y ହେବ ପିଲାମାନେ। ଆଉ ଯଦି ମାଇନସ୍ 24ରୁ ଯଦି ଆମେ ପ୍ଲସ୍ 10କୁ କାଟିବା, ତ କେତେ ହେବ ପିଲାମାନେ? ମାଇନସ୍ 14, 0। ତ ଏବେ ହେବ ପିଲାମାନେ 7y, 7y minus 14, side change ହେଲେ କ'ଣ ହେବ ପିଲାମାନେ? ପ୍ଲସ୍ 14 ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ ହେବ ପିଲାମାନେ 14 ବାଇ 7, କାଟିଲେ କେତେ ହେବ ପିଲାମାନେ? 2। ତ ୱାଇର ମୂଲ୍ୟ ହେବ ପିଲାମାନେ, ୱାଇର ମୂଲ୍ୟ ହେଇଯିବ 2। ଏବେ କ'ଣ କରିବା? ୱାଇର ମୂଲ୍ୟକୁ Y ର ମୂଲ୍ୟକୁ ଆମେ ଡବଲ ଆଇରେ ସ୍ଥାପନ କରିବା। Y ର ମୂଲ୍ୟକୁ ଡବଲ ଆଇରେ ସ୍ଥାପନ କରିବା। ଡବଲ I ଅଛି ପିଲାମାନେ 3x plus y minus 5 equal to 0। ତ ଦେଖିବା ପିଲାମାନେ, 3x, y ର ମୂଲ୍ୟ କେତେ ଅଛି ପିଲାମାନେ? Y ର ମୂଲ୍ୟ ଅଛି ପିଲାମାନେ 2 minus 5 equal to 0। 3x, 2 ରୁ minus 5 କୁ କାଟିଲେ କେତେ ହେବ ପିଲାମାନେ? Minus 3 equal to 0। 3x minus 3 side change ହେଲେ କ'ଣ ହେବ ପିଲାମାନେ? ପ୍ଲସ୍ 3 ହେଇଯିବ। ତ x equal to ହେବ ପିଲାମାନେ, x equal to ହେବ 3 ବାଇ କେତେ ପିଲାମାନେ? 3। କ୍ୟାନସଲ୍, କେତେ ହେବ ପିଲାମାନେ? 1। ତ x ମୂଲ୍ୟ ହେଲା ପିଲାମାନେ 1। ତ ଆମେ ଲେଖିପାରିବା ଏବେ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x ମୂଲ୍ୟ ପିଲାମାନେ 1 ଓ y ର ମୂଲ୍ୟ କେତେ ହେବ ପିଲାମାନେ? 2। ଓକେ, ଏବେ ଦେଖିବା ପିଲାମାନେ ଏକ୍ଜାମ୍ପଲ୍ 7। ଏବେ ଦେଖିବା ପିଲାମାନେ ଏକ୍ଜାମ୍ପଲ୍ 7। ଏକ୍ଜାମ୍ପଲ୍ 7ରେ ଦେଇଛି ପିଲାମାନେ, ଏକ୍ଜାମ୍ପଲ୍ 7 ଦେଇଛି ସମୀକରଣଟା। ଆମେ ଦେଖିବା ପିଲାମାନେ ପ୍ରଥମ ସମୀକରଣଟା ପିଲାମାନେ, ପ୍ରଥମ ସମୀକରଣ ଦେଇଛି ପିଲାମାନେ 2x minus 3y minus 1 equal to 0 ଦେଇଛି ପିଲାମାନେ। ଏଇଟା ହେବ ପିଲାମାନେ ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଦେଇଛି ପିଲାମାନେ 4x plus y minus 9 equal to 0। ଏଇଟା ହେଉଛି ପିଲାମାନେ ଦ୍ୱିତୀୟ ସମୀକରଣ ପିଲାମାନେ। ତ ଆମେ କ'ଣ କରିବା? ବ୍ରଜଗୁଣନ ଫର୍ମୁଲା ହେଉଛି ପିଲା a1। A1 କେତେ ନେବା ପିଲାମାନେ? A1 ନେବା ପିଲାମାନେ 2। ସେମିତି b1 ହେବ ପିଲାମାନେ ମାଇନସ୍ 3 ଓ c1 ହେଇଯିବ ପିଲାମାନେ ମାଇନସ୍ 1। ତ ସେମିତି a2 ହେବ ପିଲାମାନେ, a2 ହେବ ପିଲାମାନେ 4 ଓ b2 ହେଇଯିବ ପିଲାମାନେ 1 ଓ c2 ହେବ ପିଲାମାନେ ମାଇନସ୍ 9। ଓକେ, ଆମେ ଏବେ ବ୍ରଜ ଗୁଣନର ଗୋଟିଏ ଫର୍ମୁଲା ପକାଇବା ପିଲାମାନେ, a1 by a2, a1 by sorry a1 b2 minus a2 b1 not equal to 0। A2 b1 minus a2 b1 not equal to 0। Okay, a1 b2 minus a2 b1 not equal to 0। ଯଦି ଏଇଟା ପିଲାମାନେ 0 ହେଇଯିବ ବା a1 b2 minus a2 b1 ଯଦି 0 ହେଇଯିବ, ତ ସମୀକରଣଟା ପିଲାମାନେ ଅସଙ୍ଗତ ହେଇଯିବ ପିଲାମାନେ। ତ ଫର୍ମୁଲା କେତେ ହେବ? A1, a1 ମୂଲ୍ୟ କେତେ ହେବ ପିଲାମାନେ? 2। ସେମିତି b2 କେତେ ହେବ ପିଲାମାନେ? b2 ହେବ 1 ମାଇନସ୍ a2 କେତେ ହେବ ପିଲାମାନେ? 4। b1 କେତେ ହେବ ପିଲାମାନେ? Minus 3 not equal to 0। 2 into 1 କେତେ ହେବ ପିଲାମାନେ? 2। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ତିଆ 12 not equal to 0। ତ କେତେ ହେବ ପିଲାମାନେ? 14 not equal to 0। Okay, ବ୍ରଜ ଗୁଣନ ଫର୍ମୁଲା, ବ୍ରଜ ଗୁଣନ ଫର୍ମୁଲା ହେବ ପିଲାମାନେ x by b1 c2 minus b2 c1। ସେମିତି ପିଲାମାନେ y by କ'ଣ ହେବ ପିଲାମାନେ? c1 a2 minus c2 a1। ଆଉ 1ର ମୂଲ୍ୟ ହେବ ପିଲାମାନେ a1 b2 minus a2 b1। ଏବେ ଦେଖିବା ପିଲାମାନେ a1 x, okay, x b1 ମୂଲ୍ୟ କେତେ ହେବ ପିଲାମାନେ? ଏବେ ଦେଖିବା ପିଲାମାନେ x b1 ହେବ ପିଲାମାନେ b1 ହେବ ପିଲାମାନେ ମାଇନସ୍ 3। ସେମିତି ପିଲାମାନେ c2 ହେବ ପିଲାମାନେ ମାଇନସ୍ 9 ମାଇନସ୍ b2 ହେଇଯିବ ପିଲାମାନେ 1 ଓ c1 ହେବ ପିଲାମାନେ ମାଇନସ୍ 1। ସେମିତି y c1 ହେବ ପିଲାମାନେ ମାଇନସ୍ 1, a2 ହେବ ପିଲାମାନେ 4 ମାଇନସ୍ c2 ହେଇଯିବ ପିଲାମାନେ, c2 ହେବ ପିଲାମାନେ ମାଇନସ୍ 9 ଓ a1 ହେବ ପିଲାମାନେ 2। 1 ବାଇ a1 ହେବ ପିଲାମାନେ 2, b2 ହେବ ପିଲାମାନେ 1, a2 ହେବ ପିଲାମାନେ 4, b1 ହେବ ପିଲାମାନେ ମାଇନସ୍ 3। ଓକେ, ଏବେ ଦେଖ ପିଲାମାନେ x minus minus କ'ଣ ହେବ ପିଲାମାନେ? ପ୍ଲସ୍ 3 ନୂଆ 27। Okay, minus minus plus 1 into 1 କ'ଣ ହେବ ପିଲାମାନେ? 1। Y by minus 1 into 4, minus 1 into 4 କେତେ ହେବ ପିଲାମାନେ? Minus 4, minus minus plus 9 into 2 କେତେ ହେବ ପିଲାମାନେ? 18 equal to 1 by 2 into 1 କେତେ ହେବ ପିଲାମାନେ? 2। ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲାମାନେ? ପ୍ଲସ୍ 4, 4 ଇଣ୍ଟୁ 3 କେତେ ହେଇଯିବ? 12। ଓକେ, ଏବେ ଦେଖ ପିଲାମାନେ x by 27 plus 1 କେତେ ହେବ ପିଲାମାନେ? 28। Y by 18 minus 14, 18 minus 4 କେତେ ହେବ ପିଲାମାନେ? 14। କେତେ ହେବ ପିଲାମାନେ? 14। 1 by 12 plus 2 କେତେ ହେବ ପିଲାମାନେ? 14। ତ ଏବେ ଦେଖ ପିଲାମାନେ, ଏବେ କ'ଣ ଅଛି ପିଲାମାନେ?
ତ x by 28 କୁ ଥରେ ନେବା, x by 28 equal to 1 by 14। ତେଣୁ y by 14 equal to 1 by 14 ହେବ ପିଲାମାନେ। ଓକେ, ଦେଖ ପିଲା, 14 14 କ୍ୟାନସଲ୍, ତ 14 ଏକେ 14, 14 ଦୁନେ 28 ପିଲାମାନେ। ତ ଦେଖ ପିଲାମାନେ, x କୁ ଯଦି ମୁଁ 1 ସହିତ ଗୁଣିବି, ଦେଖ ପିଲାମାନେ, ଇକ୍ୱାଲ୍ ଟୁ ଅଛି ତ ଉପର ଉପର କଟିବ ପିଲାମାନେ, ତଳ ତଳ ମଧ୍ୟ କଟିଯିବ ପିଲାମାନେ। ଯେ ଇକ୍ୱାଲ୍ ଟୁ ଯଦି ଥିବ ତ x ଯଦି ସେମିତି 14 ଏକେ 14, 14 ଦୁନେ କେତେ ହେବ ପିଲାମାନେ? 28। ତ 14 14 କ'ଣ ହେଇଯିବ ପିଲାମାନେ? କ୍ୟାନସଲ୍। ତ x କୁ ଯଦି ମୁଁ 1 ସହ ଗୁଣିଦେଲେ କ'ଣ ହେବ ପିଲାମାନେ? X। 2 କୁ ଯଦି ମୁଁ 1 ସହ ଗୁଣିଲେ କ'ଣ ହେବ ପିଲାମାନେ? 2। ତ x ମୂଲ୍ୟ ହେଇଯିବ ପିଲାମାନେ 2। ଏବେ ନେକ୍ସଟ ପାଇଁ y କୁ ଯଦି ମୁଁ 1 ସହ ଗୁଣିବି ତ କେତେ ହେବ ପିଲାମାନେ? Y। 1 କୁ ଯଦି ମୁଁ 1 ସହ ଗୁଣିଲେ କେତେ ହେବ ପିଲାମାନେ? 1। ତ x ମୂଲ୍ୟ ହେବ ପିଲାମାନେ 2, y ର ମୂଲ୍ୟ ହେବ ପିଲାମାନେ 1। ତ ଆମେ ଲେଖିପାରିବା ଏବେ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ହେବ ପିଲାମାନେ x ମୂଲ୍ୟ 2 ଓ y ର ମୂଲ୍ୟ ହେବ ପିଲାମାନେ 1।